ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ, ଯେହେତୁ ନ୍ୟୁ ଇୟର୍ ଆଗକୁ, ତ ପିକନିକ୍ଟା ନିହାତି ଦରକାର।
ଆଉ ମାମା କଣ କହୁଥିଲା, ତା କଥା ଶୁଣିଲୁନି?
ଆମର ମଟର ବସିଯା ହେଇଗଲାଣି। ଏଠି ବାଙ୍ଗଲା ବସା ହେଇଛି ଆଉ ଏଠି ମସଲା ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ ଆମର ଉପମା ଆଜ୍ଞା, ଉପମା ବି ରେଡ଼ି ହେଇଗଲାଣି। ଜଳଖିଆ ପୁରା ପ୍ରିପାରେସନ୍ ରେଡ଼ି, ଖାଲି ତରକାରୀଟା ହେବ। ଆଉ ଖୁଡ଼ି ଆମର ଏଠି ଚା ବସାଉଛନ୍ତି। ଆଉ ଏମିତି ସବୁ, ଆଉ ସବୁ ରେଡ଼ି, ଖାଲି ଯିବା ପାଇଁ ଆମେ ବାହାରି ଗଲୁଣି। ତ ଚାଲନ୍ତୁ ଦେଖିବା ଆଗକୁ। ଏଠି ଏବେ ଷ୍ଟାର୍ଟ ହେଇଯାଇଛି ଆମର ତରକାରୀ। ତରକାରୀ ବି ହେଇଯିବ। ତ ଚାଲୁ ଆଜି ପିକନିକ୍ରେ। ତ ମୁଁ ଆଜି ସେଠି ଯାଇକି ଆପଣଙ୍କୁ ଦେଖାଉଛି କି ପିକନିକ୍ରେ ଆମର କେମିତି କ'ଣ ହେଉଛି। ଲୁଣ ବାହାରୁଛି, ତରକାରୀ ଆମର ପୁରା ରେଡ଼ି, ପୁରା ଧୂଆଁ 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 ତରକାରୀ ହେଉଛି। ଉପମା ହେଇଗଲାଣି ଆଉ ସବୁ ରେଡ଼ି। ଏବେ ମୁଁ ଯାଉଛି ବାହାରିବି, ବାହାରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ରେଡ଼ି ତ? ଅଧା ରେଡ଼ି?
ସମସ୍ତେ ରେଡ଼ି।
ନା କମ୍ ରେଡ଼ି? ଝିଅ କେତେ ରେଡ଼ି? ମେକଅପ୍ ହେଇନ ବୋଲି ମୁହଁ ଦେଖାଉନ? ହଉ, ମେକଅପ୍ ହେଲେ ପରା ମୁହଁ ଦେଖେଇବ। ଆଉ ହଉ, ସକାଳ ମାନେ ଆମେ 5ଟାରୁ ରେଡ଼ି ହେଲେଣି, କିନ୍ତୁ ଗାଡ଼ି ଆସିନି। ଏବେ ଆସିଲେ ଆମେ ବାହାରିବୁ। ଆଉ ତମକୁ ପିକନିକ୍ ଯେଉଁ ଯିବା, ତମକୁ କେମିତି ଫିଲ୍ ହେଉଛି ଏବେଠୁ?
ଭଲ।
କେତେ ଫ୍ୟାମିଲି ପିକନିକ୍ରେ ତମେ କେତେ ଏନ୍ଜୟ କରିବ ଭାବୁଛ?
ବହୁତ ବହୁତ।
ବହୁତ। ହଉ, ସେଠି ଗଲେ ପରେ ଜଣା ପଡ଼ିବ ଆଉ କେମିତି କ'ଣ କରୁଛି। ଆଉ ଯେଉଁ ଝୋଟ ଚୁଟି ଗୁଡ଼ାକ କ'ଣ କରିବ? ତମର ଗୋଟେ, ମୋର ଗୋଟେ। ମେକଅପ୍ ଚାଲିଛି, ମେକଅପ୍ ଠିକ୍ ହେଲା। କେମିତି ଦେଖାଯାଉଛି?
ଭଲ।
ଲୁକ୍ଟା ଏବେ ହେଇନି, ଆହୁରି ହବ। ମଜା ଆସିବ ଆଜି ନା? ତମେ କେତେ ଖୁସି ଅଛ ଝିଅ?
ବହୁତ।
ନ୍ୟୁ ଇୟର୍ 2023 ସରିବ।
ସରିନି, ସରିଗଲାଣି କିନ୍ତୁ ସରିନି, ବଡ଼ ଦିନ ଆସିନି।
ଭାଇ ହେଲେଣି ଦେଖିଲ, କେମିତି ଦେଖାଯାଉଛି?
ଭଲ।
ତମ ଭାଉଜ କେମିତି ଦେଖାଯାଉଛି?
ଭଲ ଭଲ।
ଭଲ ଲାଗୁଛି ତ?
ହଁ।
ପଛରୁ ଭଲ, ସବୁ ଭଲ ଦେଖାଯାଉଛି?
ହଁ, ଏବେ ଯିବା।
ମତେ କିଛି କୁହନି। ଏବେ ସବୁ ଆମେ ରେଡ଼ି ହେଇଗଲୁ। ଆଉ ଏଠି ବେଲୁନ ଆମର ଲାଗିଛି ଦେଖନ୍ତୁ। ଆଉ ଏପଟ ସେପଟ ହେଉଛନ୍ତି। ଆଗରେ ଦିଟା ସିଟ୍ ଅଛି, ଦାଦା ପଛକୁ ଆସିବେ, ପାପା ଦାଦା ପଛକୁ ଆସିବେ, ଆଗରେ ଦି ଜଣ ବସିବେ। ଆଉ
ନା, ଆଗରେ ଦି ଜଣ କେତେ ପାପା ଆଉ
ଆଗରେ। ହଉ ତାହେଲେ ଆମେ ପଛରେ ବସି ପଡ଼ନ୍ତୁ।
ବସ ବସ।
ସବୁ ଫ୍ଲପ୍ ହେଲା, ଛାଡ଼।
ଦିଅ ଦିଅ, ଜଲ୍ଦି ଦିଅ, ଡିଜେ ଲାଗିବ।
ସାମ୍ନା ପଟୁ ନେଇଯାଏ।
ହୁଁ। ପୁଅ, ଟିଡୁ ଟିଡୁ ଟିଡୁ। ସିଏ ଅନଉନି। ପୁଅ ଏଠି, ଏଇ ଖୁଲି ଖୁଲି। ଏବେ ଆମେମାନେ ବସ୍ରେ ବସିଗଲୁ ଆଉ ପିକନିକ୍ ଯିବା ପାଇଁ ବାହାରିଗଲୁ। ତ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ଆଉ ଆମେମାନେ ଆଜି କେଉଁଠି ପିକନିକ୍ ଯାଉଛୁ। ଏବେ ଆସିକି ଆମେ ପହଞ୍ଚିଗଲୁ, ମାନେ ଏଇଠି ବସ୍ଟା ରହିବ ଆମର, ତାପରେ ଆମେ ଯିବୁ ଡଙ୍ଗାରେ। ତ ଡଙ୍ଗାରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ଯାଉଛୁ। ଆଉ ଏଇ ଛୁଇଁ।
ଏଇ ଟିକେ କହିଦେଲ ହାଏ, ହାଏ କହିଦେଲ, ହାଏ କହିଦିଅ, ହାଏ କହିଦେଲ। ଇଏ ଆମ ଦାଦାଙ୍କ ପୁଅ ଟିକି ଟୋକା। ହାଏ କୁହ, ହାଏ କୁହ ନା। କିଛି କହିବନି ସେ ଦୁଷ୍ଟ। ମାମା ଛିଡ଼ା ହେଇଛନ୍ତି, ଦେଖନ୍ତୁ, ପୁରା ରେଡି ହେଇକି ଆଜି ଆସିଛନ୍ତି। ଏଠି ଆଣ୍ଟି ଆଉ ରିଷି ଦୌଡ଼ିଲେ। ନାଇଁ, ଆମର ସିଧା ସିଧା ତ କହିଲେ ସିଏ ଯିବା ପାଇଁ।
ଆରେ, ଫୋନ କରୁନୁ ବାବାକୁ।
ବାପା କହିଲେ ପୁରା ସିଧା ଆସ। ହଁ। ଦେଖନ୍ତୁ, ଏଠି ଆମେ ସମସ୍ତେ ଫ୍ୟାମିଲି ପଳେଇ ଆସିଲୁଣି। ଏବେ ଆମର ଏଠି ଡଙ୍ଗା ବୁକିଂ ହେଉଛି, ତ ଆମେ ଏବେ ଭିତରକୁ ଯାଉଛୁ। ବହୁତ ମଜା ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ସେ ସବୁ ଡଙ୍ଗା ଆସିଗଲା। ହଁ, ନିହାତି ନିହାତି। ତମେ କେମିତି ଯିବନି ଆରେ ଗାଡ଼ିଟା? ସିଏ ତାଙ୍କ ରଙ୍ଗ ପ୍ରବଳ। ଏଠି ଆମେ ସବୁ ଗାଡ଼ି ରହିଗଲା, ଏଠି ଡଙ୍ଗା ଆସିଗଲା। ଆଉ ଆମ ପ୍ରିୟ ବାବୁ ପଳେଇଲେଣି, ଯାଉଛନ୍ତି କାରଟା ଦେଖିକି ଆସିବେ ପାର୍କିଂରେ ରଖିକି। ଆଉ ଆମେ ସବୁ ଏଠି ଯାଉଛୁ ଆଉ ଡଙ୍ଗାରେ ବସି। ମୋତେ କୋଲ୍ଡ ଡ୍ରିଙ୍କସ୍ ଧରେଇ ଦେଇଛନ୍ତି। ସମସ୍ତଙ୍କୁ ବଣ୍ଟନ ହେବ ଏବେ କୋଲ୍ଡ ଡ୍ରିଙ୍କସ୍। ତାପରେ ସେଠି ବସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ରିଷି ଆସେ। ସବୁ ଆସ୍ତେ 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 ଚାଲ। ଏବେ ଆମେ ଡଙ୍ଗା ଭିତରକୁ ପଳେଇ ଆସିଲୁ। ଏବେ ଡଙ୍ଗା ଭିତରକୁ ପଳେଇ ଆସିଲୁ। ମାମା ଆମର ପୁରା ରେଡି। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ପ୍ରଥମ ଥର ବସିଛନ୍ତି। ଖୁଡ଼ି, କେମିତି ଲାଗୁଛି ଡଙ୍ଗାରେ ବସିକି? ପୁଅ।
ମୋ ବୋହୂ ନେଇକି ଆଇଛି ଆମକୁ।
ପୁଅ, କେମିତି ଲାଗୁଛି ଡଙ୍ଗାରେ? କାଗଜରେ ଡଙ୍ଗା କରୁଛ, ଏଇଟା ରିଅଲ ଡଙ୍ଗା। କେମିତି ଲାଗୁଛି? ବଢିଆ ଲାଗୁଛି। ଝିଅ, ଝିଅ, ଡଙ୍ଗାରେ ବସିକି କେମିତି ଲାଗୁଛି?
ଝିଅ, ତା ଚେନ୍ ଫେନ୍ ଖୋଲି ଦେ। ନାଇଁ, ସେପଟୁ ଖୋଲି ଖୋଲି ଦଉନି।
ପୁଅ ବ୍ୟାଗଟା କୋଉଠି ମାଇ? ସେଇପଟେ ଅଛି କି ପୁଅ?
ସେଇଟା ବି ଖୋଲି ଦଉନୁ।
ଦାୟିତ୍ୱରେ ରଖିବୁ ଇଏ।
ଆଉ ପୁରା ପାଣି ସବୁ ସେଇଠି ରହିଲା।
ହଉନି ଝିଅ। ଆଚ୍ଛା, ସେ ରେକର୍ଡିଂ କର।
ବହୁତ ମଜା।
ଆଣ୍ଟି, ପିଲାଟି ଖାଇବା ପକେଇଲେ ସେମାନେ ଆସିବେ ଚଢି। ଆଣ୍ଟି, ଡଙ୍ଗାରେ କେମିତି ଲାଗୁଛି? ଟିକେ ଏଇଟା ଡର ଲାଗୁଛି। ଦାଦା, ଆପଣଙ୍କୁ କେମିତି ଲାଗୁଛି ଡଙ୍ଗାରେ ବସିକି? ଆପଣ ତ ପିଲାବେଳୁ ଡଙ୍ଗା। ପୁଅ, ତଳକୁ କେନେ ଓହ୍ଲେଇବି?
ନାଇଁ, ସେଇ ଠିକ ମୁହଁଟା ଅଛି ଠିକ।
ଓହ୍ଲେଇବ, ଓହ୍ଲେଇବନି, ମୁଁ ଓହ୍ଲେଇ ଦେବି। ପୁରା ମଜା ଆସିଗଲାଣି ବିଚ୍ ମାନେ ଡଙ୍ଗାରେ ବସିକି। ତ ଏବେ ଯାଉଛୁ ସି ମାଉଥ୍ ପଏଣ୍ଟକୁ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ।
ଓକେ, ବନ୍ଦ କରିବେ।
ଦିଅ, ମୁଁ କରିଦେଉଛି। ସମସ୍ତେ ଓହ୍ଲେଇଲୁ, ଏପଟେ ଭୋଜି କରିବୁ। ଆଉ ଆମ ବାବୁ ସେପଟ ଡଙ୍ଗାରେ ଥିଲେ, ସିଏ ବି ଓହ୍ଲାଉଛନ୍ତି, ତାଙ୍କ ଡଙ୍ଗା ବି ଲାଗିଲା। ଆମେ ସମସ୍ତେ ଏକାଠି ଓହ୍ଲେଇଲୁ। ଆଉ ଆମର ସବୁ ସାମାନ ସେଠି ଥୁଆ ହେଇଛି, ଆମେ ରୋଷେଇ ହେବ ସେଠି। ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ପାଣି ବୋହିବା ଲୋକ। ବାସ୍ ବାସ୍, ଏଇ କାମକୁ ତମେ ଠିକ ପରଫେକ୍ଟ।
ରୋଷେଇ ଯୋଗାଡ଼ି ଦେଇକିରି ବାହାରିବି।
ସିଏ କୋଉ ଚୁଲି ଲଗେଇବ ନା କ'ଣ?
ଆରେ, ସିଏ ସବୁ ଠିକ ଠାକ କରିକି ଥୋଇଦେ।
ପିଇବା ଟାଇମ୍ ଏବେ ଚାଲିଛି। ଆମର ଥର୍ମୋଫ୍ଲାସ୍କରେ ଚା ଆସିଥିଲା, ଏବେ ଚା ପିଉଛନ୍ତି। ଆଉ ବୁଟ ଏନେ ଖିଆ ହବ, ବୁଟ ଫୁଟ। ଆଉ ଇଏ ତ କ'ଣ କୋଳରେ ଶୋଇବା ପିଲା ଆଉ।
अभी मुफ्त डीमैट खाता खोलें।
ଆଉ ସେପଟେ ଆମର ରୋଷେଇ ଚାଲିଛି। ଆଉ
ଆଉ ଇଏ କରନି, ଗ୍ଲାସ୍ ଅଛି, ଗ୍ଲାସ୍।
ଚିପ୍ସ ଖିଆ ହଉଛି।
ବୋଟଲ ଖାଲି ଅଛି କାହିଁକି? ଗରମ ପାଣି ଆଉ ଟିକେ।
ଖାଲି ଝାଉଁ ମଣ ବହୁତ। ରାତି ଟାଇମ୍ ଆ ଭିତରେ ପଶି ହେବନି ନା?
ନା, ପିଲାମାନେ ଯାହା ସବୁ ଆସୁଥିବେ ସେମାନେ।
ଏ ଚାଲି ଚାଲି ସମୁଦ୍ର ତ କେତେ ବାଟ କେଜାଣି ଏଇଠୁ ଆସୁଛନ୍ତି ସିଆଡ଼ୁ ତ। ଚାଲି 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 ଏତିକିରେ ତମେ ହାଲିଆ ହେଇଗଲାଣି, ଆହୁରି ବାଟ ଅଛି।
ଆହୁରି ବେଶୀ କଣ ବାଟ, କଣ କିଛି ବାଟ ଆମେ ଚାଲିଛେ କି?
ହେ ବୋ।
ବାଲି ପାଇଁ କି ଗୋଡ଼ ବେଶୀ।
ନା। ବାଲି ପାଇଁ ହିଁ ପେନ୍ ହବ।
ଦେଖୁନ, ଚପଲ ଫପଲ ଉପୁଡ଼ିକି ପଳେଇବ ଯେମିତି ଲାଗୁଛି।
ହଁ, ଏବେ ଆମେ ବିଚ୍ରେ ଆସିକି ପୁରା ଏନ୍ଜୟ କରିସାରିଲୁଣି। ଆଉ ଏଇଠି ଟିକେ ପାଣିର କେତେ ପାଣି ଦେଖନ୍ତୁ। ଏଠି ବେଶୀ ଏଠି ଢେଉ ନାହିଁ, ଅଳ୍ପ ଢେଉ, କିନ୍ତୁ ବଢ଼ିଆ ଲାଗୁଛି ପୁରା ସୂର୍ଯ୍ୟଙ୍କ କିରଣରେ। ଆଉ ଯେଉଁ ପାଣି ପାଦରେ ବାଜୁଛି, ପୁରା ମସ୍ତ ଲାଗୁଛି ପୁରା। ଚାଲୁ ଏବେ ଭୋଜି ପାଖକୁ, ଦେଖିବା ସେଠି କ'ଣ ରନ୍ଧା ହେଲାଣି। ହାତରେ ହିଁ କମାଲ। ନା, ପାଣି ଆସିବନି। ଗୋଟେ ଛୋଟଟା କ'ଣ କରନ୍ତି? ଆପଣ ମାନେ ବାଲି ଫାଲି ପାଖକୁ ଆସିଲେ ଆପଣଙ୍କ ମନଟା ଏଇଥିରେ ରହେ ନାଇଁ?
ମନାଲି ଯାଇଥିଲୁ।
ହଁ।
ବରଫ ଇଚ୍ଛା ହେଲା ବରଫରେ କରିବା ପାଇଁ।
କଲେ ବରଫରେ? ବରଫରେ ତ ହାତ କ'ଣ ହେଇଯାଇଥିବ। ହଁ, ସେଟା ଅଲଗା। ଏମିତି ଗୋଟେ କେତେ ସିଷ୍ଟମରେ ହଉଥିବ ସେମାନେ। ଇଏ ଟୋକା ବି ଆମର ଏଠି କଲାଣି। ତମେ ବି ଆର୍ଟିଷ୍ଟ ହବ। ୟାକୁ ଦେଖୁନାହାନ୍ତି କରୁଛି। ଦେଖନ୍ତୁ, ଦାଦା କେତେ ସୁନ୍ଦର ଆଖି ବନେଇଛନ୍ତି।
ଆସିଲେନି ସେମାନେ?
ହୁଁ।
ବୁଢ଼ୀ ଆସିଲେନି?
ନା, ପଳେଇଲେ।
ବଢ଼ିଆ ହେଲା। କେତେ ସୁନ୍ଦର ହେଇଛି ଆଖିଟା ଆଉ ପୁରା ସୁନ୍ଦର। ଏଇଟା ଆଇବ୍ରୋ। ୱାଓ, ଯାହାର ଯେମିତି କଳା, ସାଙ୍ଗେ ସାଙ୍ଗେ ସେ ହାତ ବୁଲେଇ ଦେଲେ ହେଇଗଲା। କେତେ ସୁନ୍ଦର ଆଖି ହେଇଛି, ୱାଓ। ପନିର ଏଇଠି କଢ଼ା ହେଇ ଛଣା ହେଇଗଲାଣି। ଏଇଟା ଆମର କୋବି ଛଣା ହେଉଛି। ଆଉ ଏଇଟା ହେଉଛି ସ୍ପେଶିଆଲ ଡିସ୍ ମଟନ୍। ଅଙ୍କଲ ଟିକେ ଘାଣ୍ଟିଲେ। ଇଏ ଆମର ଅଙ୍କଲ ରୋଷେଇ କରିଛନ୍ତି, ମଟନ୍ ରୋଷେଇ, ଆଉ ମସ୍ତ ଦେଖାଯାଉଛି। ଆଉ ଏଠି କୋବି ଛଣା ହେଇକି ଅଛି, ତରକାରୀ ହବ ଆଉ।
ପଢି ସାରିଲେଣି ବାହାରେ ଆଗ।
ଆଉ ତମେ ତାକୁ ବତେଇବ ନା କଣ?
ଦେଖେଇଲେ ଖାଲି ହାତରେ।
ଖାଲି ଦୌଡୁଛି ବା।
ଦେଖି ହାତରେ।
ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ ତାର।
ଏ ବୋଉଲୋ, ଛୋଟ କଙ୍କଡ଼ା ଝିଅ ଆଣିଲା ଆଣିଲା।
ଦୌଡ଼ିବ ସେ ଖାଲି।
ଇଏ ମା।
ଏ ଭାଇ।
ମୋ ପିଞ୍ଚଟା ଦେ, ନଟାକୁ ଦେଇଦେ କଙ୍କଡ଼ା।
କୁନିଟେ
ଚିଲିକା କଙ୍କଡ଼ା।
ଇଏ ଚିଲିକା।
ବୋଉଲୋ।
ନାଇଁ।
ଆଖି ଯୋଡ଼ାକ ଉପରକୁ ଉଠିକି।
ଏଟା ନ୍ୟୁ ଡିଜାଇନ କଙ୍କଡ଼ା, ଛୋଟ କଙ୍କଡ଼ା। ପଳେଇବା ତ।
ତା ପାଇଁ ଭାରି ଚିନ୍ତା ଭାଇଙ୍କର। ଏ କୁଲୁ, କୁନୁ, କୁନୁ, ତୁ ସେ ପିଲାକୁ ଧଇଲୁ।
ଆରେ ମୁଁ ଡାକୁଛି, ଆସୁନି।
ସେ ନଡା ଫଡା
ତମେ ଏଠିକି ଆସୁନ, ମୁଁ ସେଠିକି ଯିବି। ଏଇଟା ଏଠି ପଳେଇ ଆସ, ମୁଁ ସେଠିକି ଯାଉଛି।
ହଁ, ତୁ ଲିସି ପଳେଇଲୁ। କଥା ମାନୁଛୁ। ସେ ସାଧା ବାଲା, ତାଙ୍କୁ ବେଶୀ ଦେଇଦେ।
ନା ନା।
ନାଇଁ, ଡାଲି ନେ ଟିକେ।
ଆଉ ନାହିଁ।
ଜମା ନାହିଁ।
ଜମା ନାହିଁ।
ପଥର ଖାଇବେ ଏଇଟା।
ମୁଁ ସବୁ 100 ଥର କହିସାରିଲିଣି ପୁରା ଏଇ କଥା, ସେ କଣ ଜାଣିନାହାନ୍ତି? ନାଇଁ, ଆଉ କାଇଁ କହିବି ଯେ 10 ଥର।
ହଉ ହଉ, ଖାଅ।
ତୁ କଣ ତୋର ଠାକୁରଙ୍କୁ ପୁଅ ପାଇଁ ହଉ, ଭଉଣୀ ପାଇଁ ହଉ କି ଭାଇ।
ଛେଳି କାନ୍ଦିଲାଣି।
ଦଉ ଦଉ ସରିଗଲାଣି।
ମତେ ଖାଲି ଆଳୁ କଣ୍ଟା ଗୋଟେ କଣ୍ଟା ବାସ୍।
ତଳେ ପକେଇବୁନି।
କରିଦେବି।
ନା ନା, କଣ କିରେ, କଣ ଖୁଆଇଦେବୁ ନା କଣ? ଆଉ ସେ ବସିନୁ, ବସୁନୁ, ଏଠି ବସୁନୁ, ବସୁନୁ। ନାଇଁ, ଶୋଇପଡ଼େ, ଅଧା ନିଦରେ ଉଠିଗଲା। ହଉ।
ତମକୁ ଦିଆହବନି।
ଜଣ ଜଣଙ୍କର ହାତ।
ହୁଁ, ବଢିଆ ହେଇଛି।
କୁଲୁ ଭାଇନାଙ୍କ ହାତ ବହୁତ ଭଲ।
ଭାଇ, ଦେଲିଣି ଦେଲିଣି।
ସେଇଠି ପରା ପାଖରେ।
ଆମର ଖିଆ ପିଆ ସରିଲା, ଏବେ ଚାଲିଲୁ ବୋଟ୍ରେ ବସିକି ଯିବୁ ଡଲଫିନ୍ ଦେଖିବାକୁ। ତ ଚାଲନ୍ତୁ ଡଲଫିନ୍ ଦେଖିବା ଆଉ କେମିତି କ'ଣ ହେଉଛି ସେଠି ଦେଖିବା। ଆଉ ଚାଲନ୍ତୁ, ଏଠି ସବୁ ବୋଟ୍ ଗୁଡ଼ାକ ସବୁ ଲାଇନ୍ ହେଇକି ଅଛି, ଆମ ବୋଟ୍ ତା ଭିତରୁ ଗୋଟେ ଅଛି। ତ ଚାଲନ୍ତୁ ଯିବା। କାଇଁ ଖୁଲି ଖୁଲି, କାଇଁ ଖୁଲି କାହାନ୍ତି, ଖୁଲି କାହାନ୍ତି, ଖୁଲି ଏଇଠି। କେଜାଣି କୋଉ ପକ୍ଷୀ, ଏବେ ସବୁ ବାହାରିଲେ ନା।
ଶୀତ ଦିନ ଏଇପଟକୁ ଆସନ୍ତିନି କି?
ହଁ। କଙ୍କଡ଼ା ଆସିଛି, ତ ଚାଲନ୍ତୁ ଦେଖିବା। ଏମାନେ ଧରିକି ଆସିଛନ୍ତି ନାଲି କଙ୍କଡ଼ା, ଚାଲନ୍ତୁ ଦେଖିବା।
ରେଡ୍ ରେଡ୍ କଙ୍କଡ଼ା ପୁରା, ଏମିତି କେହି କେବେ ଦେଖିନଥିବ। ଦେଖ ଦେଖ।
ନାଲି କଙ୍କଡ଼ା ଆମେ ମାନେ ସବୁ ଦେଖିଲୁ, ନାଲି କଙ୍କଡ଼ା ଦେଖି।
କଙ୍କଡ଼ା ଦେଖ, କଙ୍କଡ଼ା ଧରିବ ପୁଅ।
ଚାଲ ଚାଲ, ଆମେ ଚାଲ।
ଧର ପୁଅ, ଧର। ଇ ବୋଉଲୋ। ହେଲେ ଶୋ ପାଇଁ ରଖିଛନ୍ତି। ତମେ କଣ ଆଣିଛ? ସେଇଟା ଆଣିଲେ।
ଆଜ୍ଞା।
ନାଇଁ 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 ନାଇଁ, ଇଏ ମୋତି ମୋତି।
ଦେଖନ୍ତୁ, ଶାମୁକା ଭିତରୁ କେତେ।
ସାମୁ ଦେଖି ଦେଖି। ଇଏ ମା, ସତରେ।
ଗୋଟେ ଦେଇଦିଅ।
ରୁହ ରୁହ। ଏ ମା।
କାଇଁ ଆଉ ତାକୁ ମାରୁଛ?
ରୁହ ରୁହ, ଦେଖେଇବେ ଦେଖେଇବେ ନା ଆମେ ଦେଖ। ତମେ ଏଠିକି ଆସ, ଏଠିକି ଆସ, ଦେଖିବେ।
ପୁରୀ ଗଲେ ଭାଇଙ୍କ କଲେ ଦେଖା ହବ।
ଆସିବ ମେଫେୟାର ହୋଟେଲ ପଛପଟେ।
ଯାଉଛୁ ଦେଖିବାକୁ।
ଷ୍ଟାଣ୍ଡାର୍ଡ ହଉନି।
ଆଜ୍ଞା।
ନାଲି କଙ୍କଡ଼ା ସେ ସନ୍ଧ୍ୟା ହେଲାଣି, ସବୁ ଶୋଇବାକୁ ଗଲେଣି, ତାକୁ ଜରିଏ ବାନ୍ଧି ନେଇଯାଇଛନ୍ତି ଦେଖିବାକୁ।
ହୋଟେଲ ମେଫେୟାର କଥା କହୁଛନ୍ତି?
ଏଟା କଣ ବାହାର କରୁଛନ୍ତି?
ପାଖରେ।
ମୋତି।
ମୋତି କାହିଁ ଯେ ବାହାରୁନି ତ?
ସବୁ ଶାମୁକାରେ ମା ମୋତି
ବାହାରିବ। ହଁ।
ହଁ, ଯା।
ବାହାରିଲା ବାହାରିଲା, ମୋତି ବାହାରିବ ମୋତି। ଇ ୱାଓ, ବାହାରିଲା ସତରେ। ଇ ସି।
କଣ ବିକ୍ରି କରାହଉଛି? ଦେଖନ୍ତୁ, ବିକ୍ରି ହଉଛି ମା।
ଦେଖି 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 ଦେଖି।
450।
ରୁହ। ଆରୁ। ଏ ଭାଇ, ସତରେ।
450 କହିବେ, ଆମେ ଲୋକାଲ ଲୋକ ନବୁ।
ଏ ତାଠୁ ନେଇଯାଅ। ଏ ଧନୁ, ଏ ଦେଖ ଦେଖ, ମୋତି ବାହାରିଲା ସତରେ। ଦିଆ ଖୁଡି, ଶାମୁକାରୁ ମୋତି ବାହାରିଲା। ସତରେ ବାହାର କଲେ ବାଡେଇ ବାଡେଇ।
ଏ 450 ଅନେଇଲୁ।
450 ଟଙ୍କା।
ତାକୁ କିଏ ଦଉଥିଲୁ?
ଏ ଦେଇଦିଅ ଦେଇଦିଅ। ଏ ବୋଉ, ହଉ ଦିଅ, ଏ ବୋଉ ଦିଅ। ହଁ, ଏନେ ବାହାରିଲା।
ତମ ଠର ଭାଇ ହେଇଗଲାଣି ତ।
ନବା ଆଉ ବାଡଉନ ଦେଖିବା।
ଲୋକ ଆଇଲେ, ନବା ଲୋକ ଆଇଲେ, ନବା ଲୋକ ଆଇଲେ।
ଯା ଯା ଯା, ତମ ବେପାର ହବ।
ତମେ ଏଇ ମୋତି ସବୁ କଣ କରୁଛ ଏଇଠି ବେପାର?
ଆରେ ନଣ୍ଡା ସିଆଡେ କୁଆଡେ ପଳେଇଲା ଏଇ।
ସରିଲା, ଏବେ ଚାଲିଲୁ ଘରକୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ତ ବୁଲାବୁଲି ଏଇଠି, ଚାଲିଲୁ ଘରକୁ ଆଉ।